ଶିଳାନ୍ୟାସ ନୁହେଁ, କାର୍ଯ୍ୟ ଆରମ୍ଭ କଲେ ବରଗଡ଼ବାସୀ। ବରଗଡ଼ ବିଧାୟକ ଶପଥ ନେବାର ଏହାରି ଭିତରେ 15 ମାସ ହେବାକୁ ଯାଉଛି। ଏହି 15 ମାସ ମଧ୍ୟରେ ବରଗଡ଼ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଚର୍ଚ୍ଚାର ପରିସରକୁ ନିରନ୍ତର ଭାବେ ଆସୁଛନ୍ତି। ନିକଟରେ ବରଗଡ଼ ଲେଙ୍ଗୁ ମିଶ୍ର ଛକଠାରେ ଅନେକ ବଡ଼ ବଡ଼ କୋଠାକୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଥିଲା। ଏହାପରେ କିଛି ଲୋକ ପ୍ରଶ୍ନ କରିଥିଲେ, ବିନା ଯୋଜନାରେ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ ମଧ୍ୟ କରିଥିଲେ। ଏହାର ଜବାବ ପୁଣି ଥରେ ନିଜ ଶୈଳୀରେ ଦେଇଛନ୍ତି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ଧନତେରସ ପାଇଁ ବ୍ୟସ୍ତବହୁଳ ଲେଙ୍ଗୁ ମିଶ୍ର ଛକ ପ୍ରବଳ ଭିଡ଼ ଥିବା ସମୟରେ ବିଧାୟକ କିଛି ସମର୍ଥକଙ୍କ ସହିତ ଉକ୍ତ ସ୍ଥାନକୁ ପହଞ୍ଚିଥିଲେ। ପ୍ରଥମେ ଜନସାଥୀ ଲେଙ୍ଗୁ ମିଶ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ହାଟପଦାର ରାଜେନ୍ଦ୍ର ପ୍ରସାଦ ସିଂ, ରାଜକୁମାର ବିଶି, ବିଭୁ ପଣ୍ଡାଙ୍କୁ ନଡ଼ିଆ ବାଡ଼େଇବା ପାଇଁ ମାନ୍ୟବର ବିଧାୟକ ଅନୁରୋଧ କରିଥିଲେ। ଦଳମତ ନିର୍ବିଶେଷରେ ସମସ୍ତେ ଏକ ହୋଇ ବରଗଡ଼ର ବିକାଶ ପାଇଁ ଆଗକୁ ଆସିବା ପାଇଁ ଏହା ଥିଲା ବିଧାୟକଙ୍କ ଆହ୍ୱାନ। ବିଧାୟକ ଉଦ୍ୟମରେ ବରଗଡ଼ ସହରରେ ପ୍ରଥମ କରି ଆରମ୍ଭ ହେବାକୁ ଯାଉଛି ପ୍ଲାଷ୍ଟିକ ରୋଡ। ପ୍ଲାଷ୍ଟିକ ରୋଡର ବଡ଼ ବଡ଼ ସହରମାନଙ୍କୁ ନିର୍ମାଣ ହୋଇଥାଏ, ଯାହାଦ୍ୱାରା ବର୍ଷ ବର୍ଷ ଧରି ସଡ଼କ କ୍ଷତି ହୁଏ ନାହିଁ ଓ ବର୍ଷା ଦିନରେ ମଧ୍ୟ ଯାତାୟାତ କରିବାରେ କୌଣସି ଅସୁବିଧା ହେବ ନାହିଁ। 4 କୋଟି 51 ଲକ୍ଷ ଟଙ୍କା ବ୍ୟୟରେ ଏହା ଲେଙ୍ଗୁ ମିଶ୍ର ଛକଠାରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ପ୍ଲାଷ୍ଟିକ ରୋଡ ନିର୍ମାଣ ହେବ, ଯାହାକି ଧନୁଯାତ୍ରା ପୂର୍ବରୁ ସମ୍ପନ୍ନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବିବାଦୀୟ ଜବରଦଖଲ ଉଚ୍ଛେଦ ହେଲା ପରେ ଏହାକୁ ଅମ୍ବାପାଲି ଛକ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବ ବୋଲି ଜଣାପଡ଼ିଛି। ଏହି ଅବସରରେ ଉପସ୍ଥିତ ଲୋକଙ୍କ ମନରେ ଗୋଟିଏ ଚର୍ଚ୍ଚା ଶୁଣିବାକୁ ମିଳିଥିଲା ଯେ ଶିଳାନ୍ୟାସ ନ ହୋଇ ସିଧାସଳଖ କାର୍ଯ୍ୟାରମ୍ଭ ହେବା ବରଗଡ଼ ପାଇଁ ନୂଆ କଥା। ସହର ତଥା ଆଖପାଖ ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ କ'ଣ କହିଥିଲେ ବିଧାୟକ, ଆସନ୍ତୁ ଶୁଣିବା।
ଆଉ ଗୋଟେ ପ୍ରୋଜେକ୍ଟ ଆସିଛେ, ତାର ବି ଟେଣ୍ଡର ସରିଗଲାନ, ତାର ଆଉ ଟିକେ କିଛି କିଛି କାମ ଅଛେ। ମୋତେ ଲାଗୁଛେ 8-10 ଦିନ ଭିତରେ ଏଇଟା ବି ଟେଣ୍ଡର ହେଇଯିବା, ଟେଣ୍ଡର ବୋଲଛେ ତାର ଫାଇନାଲ ହେଇଯିବା। ଆଉ ଏତ୍କି କାମ ହେଇଗଲା ପରେ ନିଶ୍ଚିତ ଭାବରେ ବରଗଡ଼ର ରାସ୍ତା ଯେନ୍ ସୌନ୍ଦର୍ଯ୍ୟୀକରଣ କଥା କହୁଛୁ, ଉଷାର କରବାର କଥା କହୁଛୁ, ନିଶ୍ଚିତ ଭାବରେ ଉଷାର ହେବା। ଆଉ ଯେନ୍ ମାନେ କହୁଥିଲେ ଯେ କିଛି ଦିନ ନାଇଁ ଅଟକେଇକିରି ଯେନ୍ ପ୍ରକାରର ଥଟ୍ଟା ତାମସା କରୁଥିଲେ ଛୋଟ ଛୋଟ କଥାକେ ନେଇକିରି, ସେମାନଙ୍କୁ ମୁଇଁ ଧନ୍ୟବାଦ ଦେମି। କିନ୍ତୁ ଛୋଟ ଛୋଟ କଥାକେ ଦେଖାବାର ସାଙ୍ଗେ ସାଙ୍ଗେ ଇ ବଡ଼ କଥାକେ ବି ଦେଖାବାର କଥା, ଯଦି ବରଗଡ଼ର ଆମେ ଯଦି ଉନ୍ନତି ଚାହୁଁଛୁ ବେଲେ। ମୁଇଁ ରେଡ଼ି ଅଛେ ସମକର ସାଙ୍ଗରେ କଥାବାର୍ତ୍ତା ହେବାର ଲାଗି। ଯେନ୍ ଜାଗାରେ ବି ପ୍ରୋବ୍ଲେମ୍ ଅଛେ, ପ୍ରୋବ୍ଲେମଟା ଆମେ ନିଶ୍ଚିତ ଭାବରେ ସଲ୍ଭ କର୍ମା। କିନ୍ତୁ ଟାର୍ଗେଟ କରିକିରି ଭଲ କଥାକେ ନାଇଁ ଦେଖେଇକିରି ଯଦି ଖରାପ କଥା ଦେଖାଉଛୁ, ସେଟା ଆମେ ନିଜକେ କାହାକେ ବଦନାମ ନାଇଁ କରବାର, ବରଗଡ଼କେ ବଦନାମ କରୁଛୁ ଆମେ। ବରଗଡ଼ର ସ୍ୱାଭିମାନ ଆମର ସ୍ୱାଭିମାନ। ବରଗଡ଼ର ସୁନ୍ଦର ଯେତ୍କି ବଢ଼ବା, ଆମର ମାନ ସମ୍ମାନ ସେତ୍କି ବଢ଼ବା। ମୁଇଁ ଆଉ ଲମ୍ବା ସମୟ ନାଇଁ ନିଏ। ଆଜି ଫେର ନୂଆ ଦୀପାବଳି ଆଉ ଧନତେରସର ଶୁଭେଚ୍ଛା ଜଣେଇକିରି ମୋର କଥାକେ ଶେଷ କରୁଛେ। ବହୁତ ବହୁତ ଧନ୍ୟବାଦ।